Hello friends, welcome back to my YouTube channel Nibedita Lifestyle. ତ ଆଜି ଆମର ଏଇ ଭ୍ଲଗ୍ଟା ଆସିଯିବ ଗଜଲକ୍ଷ୍ମୀ ପୂଜା ସପିଂ ଉପରେ। କାଲି ଯେହେତୁ ଆମର ଗଜଲକ୍ଷ୍ମୀ ପୂଜା ଅଛି, ତା ସହ ଦଶହରା, ଆମେ ସପିଂ କରିବା ପାଇଁ ଏବେ ବାହାରୁଛୁ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସପିଂ କରୁଛୁ। ତ ମୁଁ ଏବେ ରେଡ଼ି ହେଇସାରିଲାଣି, ଚାଲନ୍ତୁ ବାହାରକୁ ଯାଇ ଦେଖିବା ଆଉ କିଏ କିଏ ସବୁ ମୋ ଦିଦିମାନେ ଯାଉଛନ୍ତି। ମୁଁ ଯାଇକି ଦେଖାଉଛି। ତ ଆମେ ଏବେ ବାହାରି ଗଲୁ ସମସ୍ତେ। ଏବେ ଯାଇକି ଦେଖାଉଛି ମୋ ଦିଦିମାନେ କିଏ କିଏ ସବୁ ମୋ ସହ ଯାଉଛନ୍ତି। ମୋ ସାନ ଭଉଣୀରା ଯାହା ହେଉଛନ୍ତି ଆପଣମାନେ ଦେଖୁଥିବେ। ଏଇଟା ହେଉଛି ଆମର ଗାଁ। ଆମେ ବାହାରିଗଲୁ। ଆଉ ଇଏ ଦୁଇ ଜଣ ମୋର ଦିଦି, ଆଉ ସେପଟେ ମୋ ସାନ ଭଉଣୀ ଅଛି, ସେ ବି ଯାଉଛି। ଏ ଆସ ଆଗକୁ। ସେ ଅଛି ପଛରେ, ଆଉ ଜଣେ ଦିଦି ଆଗରେ ଅଛି। ଆମେ ସମସ୍ତେ ମିଶିକି ଯିବୁ ଆମର ଗଜଲକ୍ଷ୍ମୀ ପୂଜା ସପିଂ ପାଇଁ। ଗଜଲକ୍ଷ୍ମୀ ପୂଜା ତ ଜାଣିଥିବେ ଆପଣମାନେ, ସ୍ପେଶାଲି ଝିଅମାନଙ୍କ ପାଇଁ। ତ ଆମେ ଯାଉଛୁ ଏବେ। ଆଉ ଇଏ ଆସିଗଲା ଆମ ଏ ନେପୁରୀ। ଆଇଲୁ ଆଇଲୁ ଆଇଲୁ। ଆମ ନେପୁରୀ ଭ୍ଲଗ୍ରେ ଆସିଗଲା। ଦେଖନ୍ତୁ, ହସିଦେଲୁ ଟିକେ ବାପୁନି, ହସିଦେଲୁ ଟିକେ, ଇଏ କରିଦେଲୁ। ଦେଖନ୍ତୁ, ଆମର ମାନେ ଡେକୋରେଟ୍ ଚାଲିଥିଲା, ସେଟା ଏବେ ଅଧା ହେଇଛି। ମୁଁ ଦେଖାଉଛି ଆମ ଠାକୁରାଣୀ କୋଉଠି ବସିବେ। ଏବେ କାମ ଚାଲିଛି, କମ୍ପ୍ଲିଟ୍ ହେଇନି କାମ। ତ ଆମେ ଏବେ ଅଟୋରେ ବସି ବାହାରି ସାରିଲୁଣୁ ଅଲରେଡ଼ି ଘରଠାରୁ। ଆଉ ଜେଜେମା ବି ଆମ ସହ ଯାଉଛନ୍ତି। ଆମେ ଯାଉଛୁ ସମସ୍ତେ ଏମିତି। ଆଉ ଟିକିନା ଦିଦି ଆସିଗଲେ, ଆଉ ଆମେ ସମସ୍ତେ ଯିବୁ ମିଶିକି। ଆଉ ତ ଆମେ ଏବେ ଚାରିଛକ ମାହେଶ୍ୱରୀ ବସ୍ତ୍ରାଳୟରେ ପହଞ୍ଚୁଛୁ। ଯେହେତୁ ପୂଜା ସାମଗ୍ରୀ ଦୋକାନ ବହୁତ ଭିଡ଼ ଥିଲା, ଆମେ ଟିକେ ଲୁଗା କିଣିବାର ଅଛି, ତ ତାପରେ ଆମେ ପଳେଇ ଆସିଲୁ ଏଠି। ଚାଲନ୍ତୁ ଦେଖିବା କେଉଁ ଲୁଗା ଆମେ ନେଉଛୁ। ଟିକିଲି ଦିଦି, ଏପଟକୁ ଅନା। ଯେହେତୁ ଆମକୁ ସେଠି କିଛି ଲୁଗା ଭଲ ଲାଗିଲାନି, ତାପରେ ଆମେ ପୂଜା ସାମଗ୍ରୀ ଦୋକାନକୁ ପଳେଇ ଆସିଥିଲୁ। ଦେଖନ୍ତୁ ଦୋକାନ କେତେ ଭିଡ଼ ଅଛି। ଆମେ ୱେଟ୍ କରୁଛୁ, ଲୋକଙ୍କର ସବୁ ସରିଲେ ଆମେ ଆଣିବୁ। ଟିକିଲି ଦିଦି।
କଲର ହିଁ ସେମ୍ କଲର ସବୁ, ଫୁଲ ପ୍ରିଣ୍ଟ ଖାଲି ଅଲଗା ରହିବ।
ଆରେ ଦେଖ ଦେଖ, ଏଇଟା ନବା, ଏଇଟା ଭଲ ଲାଗୁଛି ନା? ଇଏ ଭଲ ଲାଗୁନି? କୋଉଟା ଭଲ ଲାଗୁଛି?
ଲୋକ ନାଲି ପିନ୍ଧିବା ପାଇଁ ପସନ୍ଦ କରିବେନି, କଳାଟା ନିଅ, କଳା।
କେତେ ଆସିବ ପ୍ରାଇସ୍?
ପ୍ରାଇସ୍ କମ୍ ଅଛି, 440।
ଦେଖ, ଜୁମ୍ କରିଦେଲି। ତା ଭିତରେ ଆମେ ଲୁଗା କିଣି, ଲୁଗା ଦୋକାନରୁ ଲୁଗା କିଣି, ଭୋଗ କିଣି ଆସିଲୁ। ଯାଉଛୁ ଏବେ ଫଳ କିଣିବା ପାଇଁ। ରୋଡ଼ ଆଜି ବହୁତ ଗହଳି ଅଛି ନା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ଯାଉଛୁ ଫଳ ଦୋକାନକୁ, ଫଳ କିଣିବୁ। ତ ଆମେ ଏଇଠି ଆସିଥିଲୁ ଫଳ କିଣିବା ପାଇଁ, ପଳେଇ ଆସିଥିଲୁ। ଆମର ଫଳ କିଣିବା ପାଇଁ।
ତାହେଲେ ଏଟାକୁ
ଆରେ ମୁଁ ଭ୍ଲଗ କରୁଛି, ଆମର ଅଧା ଅଛି।
ମୋ କଥାଟା ଆପଣ ବୁଝନ୍ତୁ। ମୋ ହଲମାର୍କ ହଲମାର୍କ ବସିବନି ଆଜ୍ଞା।
ମାମା, ଏଇଟା ନା।
ମୋ ହଲମାର୍କଟା ନେଇ
ମୁଁ ବୁଝୁଥିଲି ଗୋଟେ କମ୍ପେୟାର ବି ଯେ ସେମିତି ଏଠି କେତେ?
ନା, 77 ହବ ଏଠି, 77 ହବ ଆଜ୍ଞା।
ହଉ, ଆମେ ଦେଇଦେବା, ଆମ ଝିଅ ସେଠି ଦେଖିବ।
ଆମେ ଆଜି ମୋ ଭ୍ଲଗ୍ରେ ଆସିବ। ପୂଜା ଜନା ସ୍ମାଇଲ୍ ଶୁଭୁ। କିଣାକିଣି ସାରିକି ଆମେ ଏବେ ଯାଉଛୁ ଆମ ଅଟୋ ପାଖକୁ। ସେଇଠୁ ଆମେ ଯିବୁ ମୂର୍ତ୍ତି ଦେଖିବା ପାଇଁ। ତାପରେ ଆଗକୁ କ'ଣ କ'ଣ ହେଉଛି ମୁଁ ଦେଖେଇ। ମୂର୍ତ୍ତି ଦେଖି ସାରିଲା ପରେ ଆଉ କ'ଣ ହେବ, ଆମେ ଘରକୁ ଯିବୁ। ଆଉ ଦିଦି ଆମର ଦେଖୁଥିଲେ କ'ଣ କ'ଣ ସବୁ ପୂଜା ସାମଗ୍ରୀ ଜିନିଷ ଆମର ଠିକ୍ ଅଛି ନା ନାହିଁ। ତାପରେ ଆମେ ବାହାରି ଯାଇଥିଲୁ ମାଆଙ୍କ ମୂର୍ତ୍ତି ଆମର କମ୍ପ୍ଲିଟ୍ ହେଇଛି ନା ନାହିଁ ଦେଖିବା ପାଇଁ। ଫାଇନାଲି ଆମେ ସବୁ କିଣାକିଣି ସାରି ଘରେ ପହଞ୍ଚି ସାରିଲାଣୁ। ଏବେ ମୁଁ ଘରେ ପହଞ୍ଚି ଫ୍ରେଶ୍ ହେଇସାରିଲାଣି। ଆଜି ମାର୍କେଟ ଏତେ ଗହଳି ଥିଲା ନା, ବହୁତ ଭିଡ଼ିଓ ବି ମୁଁ କ୍ୟାପଚର୍ ବି କରିପାରିଲିନି ଆଜି। ତାପରେ ସେଇଠି ମାର୍କେଟ ଉପରେ ତ ଗାଡ଼ି ଆକ୍ସିଡେଣ୍ଟ ବି ହେଇଗଲା ଗୋଟେ, ଜଣେ ଯାଉଥିଲେ, ତାଙ୍କୁ ଆସିକି ଗୋଟେ କାର୍ ବି ଆକ୍ସିଡେଣ୍ଟ କରିଦେଲା। ତ ବହୁତ ଭିଡ଼ିଓ ବି କରିହେଲାନି। ଆମେ ବହୁତ କିଛି କିଣାକିଣି କରୁଛୁ। ନେକ୍ସଟ ବ୍ଲଗ୍ରେ ଯଦି ହେବ ତ ମୁଁ ଆପଣଙ୍କୁ ଦେଖେଇବି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।